ମାନେ ରେଖା ଏବଂ କୋଣ ଅର୍ଥାତ୍ ଲାଇନ୍ସ ଆଣ୍ଡ ଆଙ୍ଗେଲ୍ସର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସମାନ୍ତର ରେଖା ସମୂହ ଏବଂ ତୀର୍ଯ୍ୟକ ରେଖାର ଗୁଣଧର୍ମ ଉପରେ ଆଲୋଚନା କଲେ। ଆଜି ଆମେ ଗୋଟିଏ ରେଖା ସହିତ ସମାନ୍ତର ରେଖାମାନଙ୍କର ଗୁଣଧର୍ମ ଉପରେ ଆଲୋଚନା କରିବା। ପିଲେ, ଗୋଟିଏ ପ୍ରଶ୍ନରୁ ଆମେ ଆଜିର ପାଠ ଆରମ୍ଭ କରିବା। ଯଦି ଗୋଟିଏ ରେଖା ଦୁଇଟି ରେଖା ସହ ସମାନ୍ତର, ଅର୍ଥାତ୍ ରେଖା ପି ରେଖା କ୍ୟୁ ସହ ସମାନ୍ତର, ପୁନଶ୍ଚ ରେଖା ପି ରେଖା ଆର୍ ସହ ମଧ୍ୟ ସମାନ୍ତର, ତାହେଲେ ରେଖା ପି ଓ ରେଖା ଆର୍ ମଧ୍ୟ ସମାନ୍ତର ହେବ କି? ଆସ ଜାଣିବା। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଯଦି ଅନୁରୂପ କୋଣ ଦୁଇଟି ପରସ୍ପର ସମାନ ହୁଅନ୍ତି, ତେବେ ରେଖାଗୁଡ଼ିକ ସମାନ୍ତର ହେବ। ଆସ ଆମେ ଏଠାରେ ଏକ ତୀର୍ଯ୍ୟକ ରେଖା ଅଙ୍କନ କରିବା, ଯେଉଁଠି ରେଖା ପି ଏବଂ ରେଖା କ୍ୟୁ ସମାନ୍ତର। ସେହି କ୍ଷେତ୍ରରେ ଅନୁରୂପ କୋଣ ଅଭିଗୃହୀତ ଅର୍ଥାତ୍ କରେସ୍ପଣ୍ଡିଂ ଆଙ୍ଗେଲ୍ସ ଅକ୍ସିମ୍ର ଉପଯୋଗ କରି ଆମେ କହିପାରିବା ଯେ କୋଣ 1 ଏବଂ କୋଣ 2 ସମାନ ହେବ। ପି ଏବଂ ଆର୍ ସମାନ୍ତର ହେଲେ କୋଣ 1 ଏବଂ କୋଣ 3 ସମାନ ହେବ। ଏହି ଦୁଇଟି କଥାକୁ ଲକ୍ଷ୍ୟ କଲେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ କୋଣ 2 ଏବଂ କୋଣ 3 ମଧ୍ୟ ସମାନ ହେବ। ପିଲେ, ଟିକିଏ ଧ୍ୟାନ ଦେଇ ଶୁଣ। ତୀର୍ଯ୍ୟକ ରେଖା ଏସ୍ ଦ୍ୱାରା ପି ଏବଂ ଆର୍ ରେଖା ଦୁଇଟିରେ ସୃଷ୍ଟ କୋଣଗୁଡ଼ିକ ଅନୁରୂପ। ଯେଉଁଠି ଅନୁରୂପ କୋଣ ବିଲୋମକୁ ଉପଯୋଗ କରି ଅଭିଗୃହୀତ, ସେ କ୍ଷେତ୍ରରେ ସେହି ରେଖା ଦୁଇଟି ଅର୍ଥାତ୍ ରେଖା କ୍ୟୁ ଏବଂ ରେଖା ଆର୍ ମଧ୍ୟ ସମାନ୍ତର। ଏହି ପରିଣାମକୁ ଆମେ ଏକ ପ୍ରମେୟ ରୂପରେ ଏହି ଢଙ୍ଗରେ ବ୍ୟକ୍ତ କରିପାରିବା। ଏହି ରେଖାଗୁଡ଼ିକ ଯଦି ଯେକୌଣସି ରେଖା ସହ ସମାନ୍ତର, ସମସ୍ତେ ପରସ୍ପର ସମାନ୍ତର। ଆମେ କ'ଣ ଏହି ନିୟମକୁ ଦୁଇରୁ ଅଧିକ ରେଖା ଉପରେ ମଧ୍ୟ ଲାଗୁ କରିପାରିବା? ଯଦି ରେଖାଗୁଡ଼ିକ ଏହି ପ୍ରକାର ଦିଆଯାଏ, ରେଖା ଏ ରେଖା ବି ସହିତ ସମାନ୍ତର, ରେଖା ଏ ରେଖା ସି ସହିତ ସମାନ୍ତର ଏବଂ ରେଖା ଏ ରେଖା ଡି ସହିତ ସମାନ୍ତର ହେବ, ତେଣୁ ଏହି ସମସ୍ତ ରେଖା ପରସ୍ପର ସହିତ ସମାନ୍ତର। ପିଲେ, ଏହି ଚିତ୍ରର ଆକୃତିକୁ ଲକ୍ଷ୍ୟ କର। ଏଥିରେ ରେଖା ଏ ବି ଏବଂ ରେଖା ଏମ୍ ଏନ୍ ସମାନ୍ତର। ତୁମେମାନେ କ'ଣ କୋଣ ଓ ପି ସିର ପରିମାଣ ଜାଣିପାରିବ? ହଁ, ଆମେ ପି ବିନ୍ଦୁ ଦେଇ ଏସ୍ ପି ରେଖା ଅଙ୍କନ କରିବା, ଯାହା ଏ ବି ରେଖା ସଙ୍ଗେ ସମାନ୍ତର ହେବ। ଏବେ ଚିତ୍ରଟିକୁ ଦେଖ। କୋଣ ସି ପି ଏସ୍ ଏବଂ କୋଣ ଏସ୍ ପି ଓ ସହିତ ମିଶି ସୃଷ୍ଟି କରୁଛି କୋଣ ଓ ପି ସି। ଆମେ ଏହାକୁ ଏହି ଢଙ୍ଗରେ ଲେଖିପାରିବା। ଏ ବି ରେଖା ଏସ୍ ପି ରେଖା ସଙ୍ଗେ ସମାନ୍ତର ହେତୁ ଏକାନ୍ତର କୋଣ ବି ସି ପି ଏବଂ ସି ପି ଏସ୍ ସମାନ ସମାନ ହେବ। ଆମେ କୋଣ ବି ସି ପିର ମାନ 40 ଡିଗ୍ରୀ ଦେଇଥିବାରୁ କୋଣ ସି ପି ଏସ୍ର ମୂଲ୍ୟ ମଧ୍ୟ 40 ଡିଗ୍ରୀ ହେବ। ଏ ବି ଓ ଏସ୍ ପି ରେଖାଦ୍ୱୟ ସମାନ୍ତର, କିନ୍ତୁ ଆମେ ଦର୍ଶାଇଛେ କି ଏ ବି ଓ ଏମ୍ ଏନ୍ ରେଖାଦ୍ୱୟ ପରସ୍ପର ସମାନ୍ତର। ଏହି କାରଣରୁ ଏସ୍ ପି ଓ ଏମ୍ ଏନ୍ ରେଖାଦ୍ୱୟ ମଧ୍ୟ ସମାନ୍ତର ହେବେ। ଏମ୍ ଓ ପି ଓ ଓ ପି ଏସ୍ କୋଣଦ୍ୱୟ ତୀର୍ଯ୍ୟକ ରେଖା ଦ୍ୱାରା ସୃଷ୍ଟି ହୋଇଥିବା ଦୁଇଟି ଅନ୍ତଃସ୍ଥ କୋଣ। ଏହି କାରଣରୁ ଏହି ଦୁଇଟିର ଯୋଗଫଳ 180 ଡିଗ୍ରୀ ହେବ। ଆମେ ଏମ୍ ଓ ପି କୋଣର ପରିମାଣ 140 ଡିଗ୍ରୀ ନେଇଛେ। ଆମେ ଏଥର ଓ ପି ଏସ୍ କୋଣର ପରିମାଣ ନିର୍ଣ୍ଣୟ କରିପାରିବା। ଆମକୁ ଓ ପି ଏସ୍ର ପରିମାଣ 40 ଡିଗ୍ରୀ ହିଁ ମିଳିବ। ବର୍ତ୍ତମାନ ସମୀକରଣ 1ରେ ଆମେ ଏହି କୋଣ ଦୁଇଟିର ମୂଲ୍ୟ ସ୍ଥାପନ କଲେ କୋଣ ଓ ପି ସିର ମୂଲ୍ୟ ପାଇପାରିବା। ଯେପରି ଆମକୁ କୋଣ ଓ ପି ସିର ମୂଲ୍ୟ 80 ଡିଗ୍ରୀ ମିଳିଲା। ପିଲେ, ଏହି ଅଧ୍ୟାୟରେ ବାସ୍ ସେତିକି। ଆଜି ଆମେ ଏକ ରେଖା ସହ ସମାନ୍ତର ରେଖାମାନଙ୍କର ଗୁଣଧର୍ମ ସମ୍ପର୍କରେ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।